ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକି। ପ୍ରଥମେ ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ। ତ ମୁଁ ତ ଯେତେବେଳେ ଭିଡ଼ିଓ ପୋଷ୍ଟ କରିଥିବି, ସେତେବେଳେ ଆପଣଙ୍କର ମାନେ ଗଣେଶ ପୂଜା ସରିଯାଇଥିବ। ହେଲେ ଭାବିଲି ଆପଣଙ୍କୁ ମାନେ ଅଭିନନ୍ଦନ ତ ଜଣାଇବା ନିହାତି ଦରକାର। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି କି ଆମେ ଏଇଠି ଗଣେଶ ପୂଜା କେମିତି କ'ଣ କରିଥିଲୁ। ମୁଁ ମୂର୍ତ୍ତି ତ ଆଣିନି। ମୁଁ ଆର ବର୍ଷଠୁ ମୁଁ ସବୁବେଳେ ଘରେ ହିଁ ମୂର୍ତ୍ତି ତିଆରି କରେ ଗଣେଶଙ୍କର ହଳଦୀରେ। ତ ମୁଁ ଏଇ ବର୍ଷ ବି ସେୟା ହିଁ କରିଥିଲି। ତ ସେଇଟା ମୁଁ ଦେଖେଇବି ଆମେ କେମିତି ଆମ ଘରେ ଗୋଟେ ଛୋଟ ସେଲିବ୍ରେସନ୍ କରିଥିଲୁ। ଆଉ ଆମର ଶୁକ୍ରବାର ଦିନ ଭଗବତ ଗୀତା କ୍ଲାସ୍ ରହେ, ତ ସେଇଦିନ ଆମର ଭଗବତ ଗୀତା କ୍ଲାସ୍ ବି ଥିଲା ସନ୍ଧ୍ୟାବେଳେ। ତ ଆମର ସେଇଠି ଗୋଟେ ମାତାଜୀଙ୍କର ବର୍ଥଡ଼େ ବି ଥିଲା, ତ ସେଥିପାଇଁ ଆମର ସେଇଠି ବି ଗୋଟେ ସେଲିବ୍ରେସନ୍ ହେଇଥିଲା। ତ ଏମିତି ହିଁ ମୋର ରହିଥିଲା ଗଣେଶ ପୂଜାଟା। ତ ଆପଣମାନେ ମୋତେ ନିଶ୍ଚୟ କହିବେ, ଆପଣଙ୍କର ଗଣେଶ ପୂଜା ଆପଣ କେମିତି କ'ଣ କଲେ ଘରେ। ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି କହିବି କି ଗଣେଶଜୀ ଆମର ଲେଖିଛନ୍ତି ଭଗବତ ଗୀତା। ତ ଆପଣ ଭାବୁଥିବେ, ଗଣେଶ କେମିତି ଲେଖିଲେ ଭଗବତ ଗୀତା? ଭଗବତ ଗୀତା ତ କୃଷ୍ଣା କହିଥିଲେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ। ତ କିନ୍ତୁ ଯେତେବେଳେ ସେଇଟା ତ ସତ ଯେ ମାନେ କୃଷ୍ଣ ହିଁ କହିଥିଲେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ, କିନ୍ତୁ ଯେତେବେଳେ ବେଦବ୍ୟାସ ଭାବିଲେ କି ସେଇ ଭଗବତ ଗୀତାକୁ କମ୍ପାଇଲ୍ କରିବା ପାଇଁ, ତ ସେତେବେଳେ ସିଏ ମାନେ ଚିନ୍ତା କଲେ କାହାକୁ କହିବେ ଲେଖିବା ପାଇଁ। ତ ସବୁ ଦେବତାମାନେ ଡିସାଇଡ଼୍ କଲେ କି ଗଣେଶଜୀ ହିଁ ସିଏ ହିଁ ଲେଖିପାରିବେ। ତ ସେଥିପାଇଁ ବେଦବ୍ୟାସ ମାନେ କହି ଚାଲିଲେ ଆଉ ଗଣେଶ ଲେଖିଲେ। ଗଣେଶଜୀ ତ ରାଜି ହେଲେ ଲେଖିବା ପାଇଁ, କିନ୍ତୁ ସେ କହିଲେ କି ମୁଁ ଲେଖା ଷ୍ଟାର୍ଟ କଲେ ଜମା ବି ଆଉ ବନ୍ଦ କରିବିନି। ଥରେ ଯଦି ଷ୍ଟାର୍ଟ କରିବି ତ ମୁଁ ଲେଖି ଚାଲିବି, ତ ମୋତେ ମଝିରେ ଆଉ ବ୍ରେକ୍ ଯେମିତି ନ କରିବ। ତ କିନ୍ତୁ ବେଦବ୍ୟାସ ଭାବିଲେ କି ଯଦି ମୁଁ ତାଙ୍କୁ ମାନେ ଏମିତି ଖାଲି କହି ଚାଲିବି ଆଉ ସେ ଲେଖି ଚାଲିବେ, ତ ମୁଁ ଯେତେବେଳେ କିଛି ମୋତେ କିଛି ଭାବିବାକୁ ଥିବ, ତ ସେ ତ ମୋତେ ବନ୍ଦ କରିବା ପାଇଁ ମନା କରିଛନ୍ତି। ତ ସେଥିପାଇଁ ସିଏ ବି ଗୋଟେ ସର୍ତ୍ତ ରଖିଲେ, ମୁଁ ଭଗବତ ଗୀତା କହିବି ତ ତମେ ଆଗ ତାକୁ ମାନେ ବୁଝି ସାରିଲା ପରେ ହିଁ ସେଇଟାକୁ ଲେଖିବ। ତ ସେମିତି ଖାଲି ମୁଁ କହିଲେ ଆଉ ଆପଣ ଲେଖିଦେବେନି। ତ ସେଇଠୁ ସେଥିପାଇଁ ଭଗବତ ଗୀତା ବି ପୁରା ଭଲ ଭାବରେ ବୁଝିକି ଗଣେଶଜୀ ସେଇଟା ଲେଖିଛନ୍ତି। ତ ଭଲ ଜିନିଷ ଭାବିଲି କି ଏଇଟା ଆପଣଙ୍କ ସହିତ ସେୟାର କରିବି କି ଗଣେଶ ଲେଖିଛନ୍ତି ଭଗବତ ଗୀତା ଆମର। ପୁରା ଭଗବତ ଗୀତାଟାକୁ ବୁଝିକି ହିଁ ସେ ପୁରା ଲେଖିଛନ୍ତି। ତ ଭାବନ୍ତୁ, ଆମର ଭଗବତ ଗୀତାର କେତେ ମହତ୍ତ୍ୱ ଅଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି କ'ଣ ଗଣେଶ ପୂଜା କରିଥିଲି ଏଇଠି।
ଗଣେଶ ପୂଜା ଦିନ ଦେଖନ୍ତୁ, ଆମର ଏମିତି ଛୋଟ ସେଲିବ୍ରେସନ୍ ଆମେ ଗୋଟେ କରିଥିଲୁ। ମୁଁ ଗଣେଶ ମୂର୍ତ୍ତି ନିଜେ ତିଆରି କରିଥିଲି ଘରେ ହଳଦୀ ଆଉ ମଇଦାରେ। ମୁଁ ଆର ବର୍ଷଠୁ ହିଁ ଷ୍ଟାର୍ଟ କରିଛି ଏମିତି ଗଣେଶଙ୍କୁ ତିଆରି କରିବା ପାଇଁ। ତ ସେଇଟା ବିସର୍ଜନ କରିବା ପାଇଁ ବି ବହୁତ ମାନେ ସୁବିଧା ହୁଏ। ଆଉ ଏଇ ଯେଉଁ ଗଣେଶଟା ଆପଣ ଦେଖୁଛନ୍ତି, ସେଇ ମୂର୍ତ୍ତିଟା ଆମର ମୋ ହଜବେଣ୍ଡଙ୍କ ପାଖେ ବହୁତ ଦିନରୁ। ସେ ଯୁଆଡ଼େ ବି ଯାଆନ୍ତି, ଏଇ ଗଣେଶ ମୂର୍ତ୍ତିଟା ସାଙ୍ଗରେ ନେଇକି ଯାଆନ୍ତି। ତ ସେ ଆମ ସହିତ ବହୁତ ଦିନ ହେଲା ଅଛନ୍ତି। ତ ମୁଁ ସବୁବେଳେ ଏମିତି ଗଣେଶ ପୂଜା ଦିନ ତାଙ୍କୁ ବି ବସାଏ ପୂଜା କରିବା ପାଇଁ। ତ ବେଶୀ କିଛି ତ ମୁଁ କରିନଥିଲି। ସକାଳେ ଖାଲି ଫଳ ଭୋଗ ଦେଇ ଦେଇଥିଲି, କାରଣ ମିଠା କିଛି କରିନଥିଲି, କାରଣ ଜନ୍ମାଷ୍ଟମୀଠୁ ଆମର ବହୁତ ମିଠା ଖିଆ ହେଇଛି। ତ ସେଥିପାଇଁ ମୋ ହଜବେଣ୍ଡ କହିଲେ, ତୁ ବେଶୀ ମିଠା କିଛି କରିବୁନି। ପୂଜା କରିଦେଲି, ମାନେ ସକାଳେ ପୂଜା କରିଦେଇଥିଲି ଖାଲି ଫଳ। ଖରାବେଳେ କ୍ଷୀରି ପୂଜା କରିଥିଲି ଆଉ ସନ୍ଧ୍ୟାବେଳେ କରିଥିଲି କାକରା ପିଠା ଆଉ ମାନେ ସେଇ ସୁଜିରେ ହିଁ କରିଦେଇଥିଲି ମୋଦକ ପରି। ଦେଖନ୍ତୁ, ମୁଁ ଗଣେଶଙ୍କ ପାଇଁ ଲଡ଼ୁ ବି ତିଆରି କରିଥିଲି। ଲଡ଼ୁ, ମୂଷା ସବୁ ତିଆରି କରିଥିଲି। ଆମେ ପୁଷ୍ପାଞ୍ଜଳି ଦେଇ ସାରିଥିଲୁ। ତ ମୁଁ ଦେଖନ୍ତୁ, ସେମିତି ଫୁଲ ସବୁ ପଡ଼ିକି ରହିଛି। ବେଶୀ କିଛି ଇଣ୍ଡିଆ ପରି ତ କରିହେବନି, ତ ଏତିକି ହିଁ କରିପାରିଲି ମୁଁ। ଗଣେଶ ଚତୁର୍ଥୀ ପାଇଁ ମୁଁ ଗୋଟେ ବିଟରୁଟ୍ ପୋଲାव କରିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତା ପାଇଁ ମୁଁ ନେଇଛି ଗୋଟେ ବଡ଼ ପ୍ୟାନ୍। ସେଇଥିରେ ମୁଁ ତା ଘିଅ ପକେଇଛି। ଘିଅ ଗରମ ହେଇସାରିଲା ପରେ ସେଇଥିରେ ଜିରା ପକେଇଲି। ଜିରା ଟିକେ ଫୁଟି ଆସିଲା ପରେ ସେଇଥିରେ ଖାଡ଼ା ମସଲା, ଗୁଜୁରାତି, ଗୋଟେ ଡାଲଚିନି ପକେଇଲି ଆଉ ଟିକେ ଲବଙ୍ଗ ବି ପକେଇଛି ସେଥିରେ ଦୁଇଟା। ସେଇଟା ଟିକେ ଭାଜି ହେଇ ଆସିଲା ପରେ ମୁଁ ସେଥିରେ ଟମାଟୋ ବି ଗୋଟେ କାଟିକି ରଖିଥିଲି, ସେଇଟା ପକେଇଲି। ଟମାଟୋ ଟିକେ ଭାଜି ହେଇସାରିଲା ପରେ ସେଇଥିରେ ମୁଁ ବିଟ୍ରୁଟ୍ ଆଗରୁ ମୁଁ ସିଝେଇ ଦେଇଥିଲି ଟିକେ। ଆପଣ ଚାହିଁଲେ ବି ସେମିତି କଞ୍ଚା ବି ସେଇଠି ପକାଇ ପାରିବେ, କାରଣ ମୋ ଝିଅର ଟିକେ ବି ପାଟିରେ ବାଜିଲେ ସେ ଖାଏନି। ତ ସେଇଥିପାଇଁ ମୁଁ ବିଟ୍ରୁଟ୍ ଟିକେ ଆଗରୁ ସିଝେଇ ଦେଇଥିଲି, କାରଣ ବିଟ୍ରୁଟ୍ଟା ଟିକେ ଟାଇମ୍ ନିଏ। ତ ଆପଣ ଯଦି ବେଶୀ କଲର୍ ଚାହୁଁଛନ୍ତି, ତ ଏଇଥିରେ ବିଟ୍ରୁଟ୍କୁ ଟିକେ ଗ୍ରେଟ୍ କରିକି ବି ପକାଇଲେ ସେଇଟା ମାନେ ଆପଣଙ୍କର ରାଇସ୍ଟା ପୁରା ଲାଲ ହେଇଯିବ, ମାନେ ପୁଲାଉ କଲର୍ଟା ପୁରା ଚେଞ୍ଜ ହେଇଯିବ। ତ କିନ୍ତୁ ମୁଁ ଏଇଥିରେ ଯେହେତୁ ସିଝେଇ ଦେଇଥିଲି ଆଗରୁ ଟିକେ ବିଟ୍ରୁଟ୍, ତ ମୋର ଏତେ ଲାଲ ହେଇନଥିଲା ବିଟ୍ରୁଟ୍ ପଲାଉଟା। ବିଟ୍ରୁଟ୍ ଟିକେ ଭାଜି ହେଇସାରିଲା ପରେ ସେଇଥିରେ ମୁଁ ପକାଇଲି ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ଜିରା ପାଉଡ଼ର ବି ପକାଇଲି ସେଇଥିରେ। ତ ଆପଣ ଚାହିଁଲେ ଟିକେ ଗରମ ମସଲା ବି ଦେଇପାରିବେ ଏଥିରେ, କିନ୍ତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଏତେ ଗରମ ମସଲା ଦେଲିନି। ଏଥିରେ ଲଙ୍କା ଗୁଣ୍ଡ ବି ଟିକେ ପକାଇବେ। ତ ଏଇଟା ଟିକେ ଭାଜି ହେଇ ସାରିଲା ପରେ ସବୁ ମସଲା, ତ ସେଇଥିରେ ମିଣ୍ଟ, ମୁଁ କିଛି ମିଣ୍ଟ ପତ୍ର ସବୁ ରଖିଥିଲି, ତ ସେଇଟା ପକାଇଲି। ତାପରେ ଆମେ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା କି ସେଇଥିରେ ମସଲା ସହିତ ସେ ଟିକେ ସିଝିଯିବ ବିଟ୍ରୁଟ୍ଟା। ତାପରେ ସେଇଥିରେ ମୁଁ ପାଣି ଦେଇଛି। ମୁଁ ଏଇଠି 2 କପ୍ ଚାଉଳ ନେଇଥିଲି, ତ 4 କପ୍ ପାଣି ନେଇଥିଲି। ତ ତାପରେ ମୁଁ ଚାଉଳ ପକାଇଦେଲି। ପାଣି ଦେଇସାରିଲା ପରେ ଚାଉଳ ପକାଇଦେଲି। ଟିକେ ଲେମ୍ବୁ ବି ଚିପୁଡ଼ିବେ, ତ ଭଲ ଟେଷ୍ଟ ଆସେ ଲେମ୍ବୁ ଟିକେ ଚିପୁଡ଼ିକି ପକାଇଲେ। ଚାଉଳ ପକାଇ ସାରିକି ଟିକେ ପାଣିଟା ଫୁଟି ଆସିଲେ ଆମେ ତାକୁ କଭର୍ କରିଦେବା। ତ ସେଇଥିରେ ହିଁ ସେ ଚାଉଳଟା ମାନେ ହେଇଯିବ, ଭାତ ହେଇଯିବ ଆମର। ତ ଏମିତି ଘୋଡ଼େଇକି ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ 20 ମିନିଟ୍ ହେଇସାରିଲାଣି, ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ମୋତେ ଯେମିତି ଦରକାର ମାନେ ପୁଲାଉଟା, ତ ସେମିତି ହେଇଗଲାଣି। ତ ମୁଁ ଏବେ ତାକୁ ବନ୍ଦ କରିଦେବି। ତ ତା ପୂର୍ବରୁ ମୁଁ ଏଇଥିରେ ଟିକେ ଧନିଆ ପତ୍ର ପକାଇଦେବି। ତ ଆଜି ମୋତେ ଜଣକୁ ଦେବାର ବି ଅଛି, ତ ସେ ଯିଏ ତା ମାନେ ସେଇ ମାତାଜୀ ଇଣ୍ଡିଆ ଯାଇଛନ୍ତି, ତ ତାଙ୍କ ଘରେ ବି ମୋତେ ଦେବାର ଅଛି। ତ ସେଇଥିପାଇଁ ମୁଁ ଆଜି ଏ ବିଟ୍ରୁଟ୍ ପଲାଉ ବନେଇଛି। ତ ଦେଖନ୍ତୁ, ଖରାବେଳ ଭୋଗ କରିବା ପାଇଁ କ୍ଷୀରି ବନେଇଥିଲି। ତ ଆଜି ଆମର ଭଗବତ ଗୀତା କ୍ଲାସ୍ ବି ଅଛି, ତ ସେଇଠିକି ନେଇକି ଯିବା ପାଇଁ ଟିକେ ବେଶୀ ବି କରିଥିଲି ଏଥରକ। ତ ଖରାବେଳେ ମୁଁ ଏଇଟା ଭୋଗ ଲଗେଇଥିଲି ଗଣେଶଙ୍କ ପାଖରେ, ବରା, ରାଜମା, ଆଉ ମୋ ପାଇଁ ମୁଁ କିନୁଆ କରିଛି, କାରଣ ଯେହେତୁ ଘିଅ ପଡ଼ିଛି ତ ମୁଁ ପୁଲାଉ ତ ଖାଇବିନି, ତ ସେଥିପାଇଁ ମୋ ପାଇଁ ମୁଁ ଅଲଗା କିନୁଆ କରିଥିଲି ଆଉ କ୍ଷୀରି ବି କରିଛି। ଆଉ କ୍ଷୀରିର ରେସିପି ତ ମୁଁ ଆଗରୁ ବି ଦେଇଛି ମୋ ଚ୍ୟାନେଲରେ। ତ ଏଇଟା ଦେଖନ୍ତୁ, ଆପଣ ତ ମାନେ ଜାଣନ୍ତି କି ଆମେ ଜଗନ୍ନାଥଙ୍କୁ ଭୋଗ ନଦେଲେ ଆମେ କିଛି ଖାଉନା। ତ ଦେଖନ୍ତୁ, ମୋର ଏଇଠି ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗିଥିଲା, ଯାହା ମୁଁ ବନେଇଥିଲି ସବୁ। ସେଇଦିନ ସନ୍ଧ୍ୟାବେଳେ ମୁଁ ଆଳତି କରିସାରିକି ଭୋଗ ଲଗାଇଥିଲି। ସୁଜି କାକରା ଆଉ ମୋଦକ ବନେଇଥିଲି। ମୋଦକ ମୁଁ ସୁଜିରେ ହିଁ ବନେଇଥିଲି, କିନ୍ତୁ ତାକୁ ଷ୍ଟିମ୍ କରିଦେଇଥିଲି। ଆମର ଭଗବତ ଗୀତା କ୍ଲାସ୍ ଥିଲା ସେଇଦିନ, ତ ସେଇଥିପାଇଁ ମୁଁ ବେଶୀ କିଛି ଭୋଗ କରିନଥିଲି, ବାସ୍ ଏତିକି ଯାହା ଭୋଗ ପାଇଁ ହିଁ ବନେଇ ଦେଇଥିଲି। ଆଉ କାରଣ ସେଇଠି ଗୋଟେ ବର୍ଥଡ଼େ ପାର୍ଟି ବି ଥିଲା। ତ ଦେଖନ୍ତୁ, ସେ ମାତାଜୀଙ୍କର ବର୍ଥଡ଼େ ସେଲିବ୍ରେସନ୍ ଆମେ କରୁଛୁ ଭଗବତ ଗୀତା କ୍ଲାସ୍ ପୂର୍ବରୁ। ସେ ମାତାଜୀଙ୍କର ଟ୍ୱିନ୍ସ ଝିଅ ସୋନିକା ଆଉ ମୋନିକା, ଦେଖନ୍ତୁ, ତାଙ୍କ ଦି ସାଇଡ଼ରେ ଠିଆ ହେଇଛନ୍ତି, ତାଙ୍କୁ ସେ ଖୋଉଛନ୍ତି କେକ୍।
अरे, दोनों मिलके साथ में खिलाओ मम्मी को।
ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।